ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜବ୍ ଏଜୁକେସନ୍ ଅଫିସିଆଲ୍ ଚ୍ୟାନେଲ୍ ସ୍ୱାଗତ। ତ ପିଲାମାନେ ଦେଖନ୍ତୁ, ଭାରତ ସରକାରଙ୍କର ଗୃହ ବ୍ୟାପାର ମନ୍ତ୍ରାଳୟ ତରଫରୁ ଇଣ୍ଡୋ ତିବେତିଆନ୍ ସୀମା ପୋଲିସ ବଳ ବା ITBP ତରଫରୁ ବର୍ତ୍ତମାନ ଆପଣଙ୍କର ସବ୍ ଇନ୍ସପେକ୍ଟର ପୋଷ୍ଟ ବର୍ତ୍ତମାନ ଭେକେନ୍ସି ଆସିବାକୁ ଯାଉଛି, ଯେଉଁଟା ରହୁଛି SI post ଆପଣମାନଙ୍କର ରହିବ। ତ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ଆଜିର ନ୍ୟୁଜ୍ ପେପରରେ ବର୍ତ୍ତମାନ ତାର ଆର୍ଟିକଲଟି ଆସିଛି, ମାନେ ଯେଉଁଟା ଆଡ଼ଭର୍ଟାଇଜମେଣ୍ଟ ଆସିଛି ଆପଣମାନଙ୍କର ନେକ୍ସଟ ଯେଉଁଟା ଭେକେନ୍ସି ଆସିବାକୁ ଯାଉଛି ITBP ତରଫରୁ SI post ଆପଣମାନଙ୍କର। ତ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ ଏହି ପୋଷ୍ଟ ପାଇଁ। ଟୋଟାଲ୍ ପୋଷ୍ଟ କେତେ କ'ଣ ରହିବ, କାଟାଗୋରୀ ୱାଇଜ୍ ଆପଣଙ୍କ ସହିତ ସେୟାର କରିବି। ତାପରେ ସାଲେରୀ କେତେ କ'ଣ ମିଳିବ, ସେଇଟା ବି ଜାଣିବା। ଆପ୍ଲିକେସନ୍ ଅନଲାଇନ୍ କେବେଠୁ ଷ୍ଟାର୍ଟ ହେଉଛି, ତାର ଲାଷ୍ଟ ଡେଟ୍ କ'ଣ ରହୁଛି ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି, ସେ ବିଷୟରେ ମୁଁ ଆପଣଙ୍କ ସହିତ କହିବି। ତାପରେ ଆପ୍ଲିକେସନ୍ ଫି କେତେ ଟଙ୍କା କ'ଣ ଲାଗିବ, ସେଇଟା ଜାଣିବା। ଏଜ୍ କ୍ରାଇଟେରିଆ କ'ଣ ରହିଛି, ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତାପରେ ସିଲେକ୍ସନ୍ ପ୍ରୋସେସ୍ କେମିତି କ'ଣ ରହିବ ଆପଣଙ୍କର SI post ପାଇଁ ITBP ତରଫରୁ, ସେଇଟା ଜାଣିବା। ତ ଲାଷ୍ଟ ଯାଏ ନିଶ୍ଚୟ ଦେଖିବେ। ପ୍ରଥମ ଥର ଚ୍ୟାନେଲ୍ ସହିତ ଜୁଡ଼ିଛନ୍ତି ଯଦି, ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ଟା ନିହାତି କରିଦେବେ। ତ ଦେଖନ୍ତୁ ପିଲାମାନେ, ଆପଣଙ୍କର ITBP ତରଫରୁ ଯେଉଁଟା ରହୁଛି ସବ୍ ଇନ୍ସପେକ୍ଟର ପୋଷ୍ଟ, ଯେଉଁଟା ରହୁଛି ଏଜୁକେସନ୍ ଏବଂ ଟ୍ରେଡ୍ସ କାଉନସିଲର ବର୍ତ୍ତମାନ ପୋଷ୍ଟ ରହିବ। ଦେଖନ୍ତୁ, ସବ୍ ଇନ୍ସପେକ୍ଟର ଆପଣଙ୍କର ରହୁଛି ପଦ ପାଇଁ ଯେଉଁଟା ରହୁଛି ଆପଣଙ୍କର ଆର୍ଟିକଲ ଆସିଛି ଆଜିର ନ୍ୟୁଜ୍ ପେପର, ଆପଣମାନେ ଚାହିଁଲେ ଦେଖିପାରିବେ। ତ ଦେଖନ୍ତୁ, ଇଣ୍ଡୋ ତିବେତିଆନ୍ ସୀମା ପୋଲିସ ବଳ ତରଫରୁ ଯେଉଁଟା ରହୁଛି ଆମର ITBP, ଯେଉଁଟା ରହୁଛି କି Indo Tibetan Border Police Force ରହୁଛି ଆମର ରହୁଛି ଇଣ୍ଡିଆ ତରଫରୁ, ତାହା ତରଫରୁ ବର୍ତ୍ତମାନ ସବ୍ ଇନ୍ସପେକ୍ଟର ପୋଷ୍ଟ ଯେଉଁଟା ରହୁଛି ଏଜୁକେସନ୍ ଏବଂ ଟ୍ରେଡ୍ କାଉନସିଲର ତରଫରୁ ଗ୍ରୁପ୍ ବିର ଆପଣମାନଙ୍କର ପୋଷ୍ଟ ରହିବ, ଯେଉଁଟା ରହୁଛି ଆପଣମାନଙ୍କ ପଦ ପୂରଣ ପାଇଁ। ବର୍ତ୍ତମାନ ଦେଖନ୍ତୁ, ଭାରତୀୟ ଜାତୀୟ ଯେଉଁଟା ରହୁଛି ଧାରା ଅନୁସାରେ ନେପାଳ, ଭୁଟାନ ସହିତ ଆମର ଇଣ୍ଡିଆର ପିଲାମାନେ ତାକୁ ଆବେଦନ କରିପାରିବେ। ପିଲାମାନେ ଦେଖନ୍ତୁ, ଏଇଟା ବର୍ତ୍ତମାନ ଆପଣଙ୍କର ଅସ୍ଥାୟୀ ଭାବରେ, କିନ୍ତୁ ପରେ ଆପଣଙ୍କ ସ୍ଥାୟୀ କରାଯିବ ବୋଲି ଏଠାରେ ମେନସନ୍ କରାଯାଉଛି। ତାପରେ ଯେଉଁଟା ଆପଣଙ୍କ ସାଲେରୀ ରହିବ, ଯେଉଁଟା ରହୁଛି ସାଲେରୀ ଆପଣଙ୍କ ହିସାବରେ କହିବାକୁ ଗଲେ, ଦେଖନ୍ତୁ, 35,400ରୁ ଆପଣମାନଙ୍କର 1,12,400 ପର୍ଯ୍ୟନ୍ତ ଆପଣମାନଙ୍କର ସପ୍ତମ ପେ କମିଶନ ତର ହିସାବରେ ଆପଣମାନଙ୍କର ସାଲେରୀଟି ରହିବ। ତାପରେ ପିଲାମାନେ ଦେଖିବା କେତେ କ'ଣ ଭେକେନ୍ସି ରହୁଛି, କେଉଁ କ୍ୟାଟାଗୋରୀ କେତେ କ'ଣ ଭେକେନ୍ସି ଅଛି, ସେଇଟା ଜାଣିବାର ଆପଣଙ୍କ ନିହାତି ଆବଶ୍ୟକ। ଦେଖନ୍ତୁ, ଟୋଟାଲ୍ ଉପରେ କହିବାକୁ ଗଲେ ଟୋଟାଲ୍ ନଅଟି ପୋଷ୍ଟ ଆପଣଙ୍କ ଦେଖିବାକୁ ପାଇବେ। UR ପିଲାମାନଙ୍କ ପାଇଁ ପାଞ୍ଚଟି ଅଛି ଆପଣଙ୍କ ଭେକେନ୍ସି, SC ପିଲାମାନଙ୍କ ପାଇଁ ଗୋଟେ ଅଛି, OBC ପିଲାମାନଙ୍କ ପାଇଁ ଦୁଇଟା ପୋଷ୍ଟ ଅଛି। ଟୋଟାଲ୍ ସର୍ବମୋଟ ପୁଅ ପିଲାଙ୍କର ଆଠ ଗୋଟି ପୋଷ୍ଟ ଦେଖିବାକୁ ପାଇବେ। ତାପରେ ମହିଳା ପିଲାମାନଙ୍କର କେବଳ ଆପଣମାନଙ୍କ ଦେଖନ୍ତୁ, UR ଗୋଟେ ପୋଷ୍ଟ ଅଛି ଆଉ ତାପରେ ଆପଣଙ୍କର ଗୋଟେ ହିଁ ଆପଣଙ୍କ ଝିଅ ପିଲା ଆବେଦନ କରିପାରିବେ। ଟୋଟାଲ୍ ଉପରେ ଆପଣଙ୍କର UR ପିଲାମାନଙ୍କର ଛଅଟି ଅଛି ଝିଅ ପୁଅ ମିଶାଇକରି, ଆଉ SC ପିଲାମାନଙ୍କର ଗୋଟିଏ ପୋଷ୍ଟ ରହୁଛି, OBC ପିଲାମାନଙ୍କର ଦୁଇଟି ପୋଷ୍ଟ ରହୁଛି। ଟୋଟାଲ୍ କହିବାକୁ ଗଲେ ଆପଣଙ୍କର ନଅ ଗୋଟି ଭେକେନ୍ସି ଦେଖିବାକୁ ପାଇବେ ଆପଣଙ୍କ ସବ୍ ଇନ୍ସପେକ୍ଟର ପୋଷ୍ଟରେ। ତାପରେ ପିଲାମାନେ ଯେଉଁଟା ରହିଲା 10% ଯେଉଁଟା ରହୁଛି ଏକ୍ସ, ଯେଉଁଟା ରହୁଛି ଆପଣଙ୍କର ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ, କର୍ମଚାରୀଙ୍କ ପାଇଁ, ତାଙ୍କ ପାଇଁ ସଂରକ୍ଷିତ ରହିବ। ଯଦି ଯୋଗ୍ୟତା ବିହିତ ଆପଣମାନଙ୍କର ପ୍ରାର୍ଥୀ ନ ମିଳିବ, ଯେହେତୁ ଅବସରପ୍ରାପ୍ତ ଯଦି ଆପଣମାନଙ୍କ ଯଦି ଏକ୍ସ ସର୍ଭିସମ୍ୟାନ୍ ମାନେ ଯଦି ନ ଆସିବେ ଏ ପୋଷ୍ଟ ପାଇଁ, ଯେଉଁ ପିଲାମାନେ ଆବେଦନ କରିଥିବେ ତାଙ୍କ ହିସାବରେ ସେଇ ପଦ ଗୁଡ଼ିକ ପୂରଣ କରାଯିବ ବୋଲି ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଖ ନମ୍ବର ସେ ଲେଖିଛନ୍ତି କି ଆପଣଙ୍କର ପଦଗୁଡ଼ିକ ଯଦି ଅନୁମାନିକ ବିନା ନୋଟିସରେ ଏହାର ବୃଦ୍ଧି କିମ୍ବା ହ୍ରାସ କରାଯାଇପାରେ। ଯଦି ଆପଣଙ୍କର ଯଦି ତାଙ୍କର ଭେକେନ୍ସି ଅଧିକ ବଢ଼ିବ, ସେଇ ହିସାବରେ ତାଙ୍କର ବଢ଼େଇ ପାରନ୍ତି, ତା ହିସାବରେ କମେଇ ପାରନ୍ତି ବୋଲି ଏଟା ମେନସନ୍ କରାଯାଇଛି। ଶୂନ୍ୟ ପଦରେ କୌଣସି ପରିବର୍ତ୍ତନକୁ ITBP ଏବଂ recruitment website w.recruitmentitbppolice.nic.in ପ୍ରକାଶ କରାଯିବ। ଦେଖନ୍ତୁ, ଯେଉଁଟା ଆପଣଙ୍କ ଭେକେନ୍ସି ଆସିବ ବର୍ତ୍ତମାନ, ସେଇଟା ରହୁଛି ଆପଣଙ୍କର ww.recruitmentitbppolice.nic.in ଆପଣମାନଙ୍କୁ ପ୍ରକାଶ କରାଯିବ ବୋଲି ଏଟା ମେନସନ୍ କରାଯାଇଛି। ତାପରେ ଦେଖିବା ଆପ୍ଲିକେସନ୍ ଫି ବା ଆବେଦନ ଫି କେତେ ଟଙ୍କା ରହିବ ଆପଣମାନଙ୍କୁ, ସେଇଟା ଜାଣି ରଖିବା ନିହାତି ଆବଶ୍ୟକ। ଆବେଦନ ଫି ଆପଣଙ୍କ ତ ଦେଖନ୍ତୁ, 200 ଟଙ୍କା ଆପଣମାନଙ୍କର ରହୁଛି। ତହସିଲଭୁକ୍ତ ଜାତି ଯେଉଁଟା ରହୁଛି SC ଆଉ ମହିଳା ଆଉ ଅବସର କର୍ମଚାରୀ ଯେଉଁମାନେ ଏକ୍ସ ମାନେ ଅଛନ୍ତି, ତାଙ୍କ ପାଇଁ କୌଣସି ଫି ଲାଗିବ ନାହିଁ। କେବଳ UR ପିଲାମାନଙ୍କ ପାଇଁ ଆପଣମାନଙ୍କର ଯେଉଁଟା ରହୁଛି 200 ଟଙ୍କା ଆପଣମାନଙ୍କର ଫିସ୍ ରହିବ। ଯେଉଁଟା ଆବେଦନ ଫିସ୍ ଲାଗୁଛି, ସେଇଟା 200 ଟଙ୍କା ଆପଣମାନଙ୍କ ପାଇଁ ଲାଗିବ। ତାପରେ ଯାହା ବି ରହୁଛି ଆପଣମାନଙ୍କର ଯେଉଁଟା ରହୁଛି ITBP ତରଫରୁ ବିଜ୍ଞପ୍ତି ପ୍ରକାଶ ପରେ ଚୟନ ପ୍ରଣାଳୀକୁ ପରିବର୍ତ୍ତନ କରିବା ଅଧିକାର ରଖିଛନ୍ତି। ଦେଖନ୍ତୁ, ଚୟନ ପ୍ରକ୍ରିୟା ଯେମିତି କ'ଣ ହେବ, ସେଇଟା ITBP ତମ ଆପଣମାନଙ୍କର ମେନସନ୍ କରାଯିବ। ସେଇଟା ସେ ଆପଣଙ୍କ ତା ହିସାବରେ ଆପଣମାନେ ରିକ୍ରୁଟମେଣ୍ଟ ପ୍ରୋସେସଟି ସେ କରିବେ ବୋଲି ମେନସନ୍ କରାଯାଇଛି। ତାପରେ ଦେଖିବା ଏଜ୍ କେତେ କ'ଣ ରହିଛି ଆଉ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ସବୁ ମାଗିଛି। ଦେଖନ୍ତୁ, ଏଜ୍ କହିବାକୁ ଗଲେ 20ରୁ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଯିଏ ବି ମାନେ ଆବେଦନ କରିବେ, ତାଙ୍କର ଏଜ୍ରୁ ରହୁଛି 20ରୁ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ। SC, OBC ଯେଉଁମାନେ ରହିଲେ ଆଉ ଅବସର ସାମରିକ କର୍ମଚାରୀ ଯେଉଁ ପ୍ରାର୍ଥୀମାନେ ରହିଲେ, ତାଙ୍କର ସରକାରୀ ନିୟମ ଅନୁସାରେ ଯେତିକି ଏଜ୍ ରିଲାକ୍ସେସନ୍ ରହିବା କଥା ରହିବ, ସେତିକି ଲେଖା ହେଇଛି। ବର୍ତ୍ତମାନ ଯେଉଁଟା ରହୁଛି 17/6/2023 ଯାଏ ଆପଣମାନଙ୍କର 20ରୁ 25 ବର୍ଷ ହେଇଥିବା ନିହାତି ଆବଶ୍ୟକ। ଡେଟ୍ ଅଫ୍ ବାର୍ଥ କହିବାକୁ ଗଲେ 18/6/1998 ପୂର୍ବରୁ ଆଉ 17/6/2023 ପରେ ଯେଉଁମାନେ ଜନ୍ମ ନେଇଥିବେ, ସେମାନେ ଏହି ପୋଷ୍ଟ ପାଇଁ ଆବେଦନ କରିପାରିବେ ବୋଲି ଫୁଲି ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଏଜୁକେସନ୍ ଶିକ୍ଷାଗତ ଯୋଗ୍ୟତା କହିବାକୁ ଗଲେ ଏଇ ଯେଉଁଟା ରହୁଛି ସ୍ୱୀକୃତ ପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ, ମାନେ ଯେଉଁଟା ରହୁଛି ସାଇକୋଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ ଏବଂ ଡିଗ୍ରୀ ହାସଲ କରୁଥିବା ନିହାତି ଆବଶ୍ୟକ ବା ତାଠୁ ଅଧିକ ଯେଉଁ ପିଲାମାନେ ଯାଙ୍କର କ୍ୱାଲିଫିକେସନ୍ ଅଛି, ସେ ପିଲାମାନେ ଆବେଦନ କରିପାରିବେ। ତ ପିଲାମାନେ ଦେଖନ୍ତୁ, ବିଶ୍ୱବିଦ୍ୟାଳୟ ଯେଉଁଟା ରହୁଛି ସ୍ୱୀକୃତପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ସାଇକୋଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ସାଇକୋଲୋଜିରେ ପୋଷ୍ଟ ଗ୍ରାଜୁଏଟ୍ କରିଥିବେ, ତାଠୁ ଅଧିକ ଆପଣମାନଙ୍କ ଶିକ୍ଷାଗତ ଯୋଗ୍ୟତା ଥିଲେ, ତାହେଲେ ଏଇ ପୋଷ୍ଟ ପାଇଁ ଆପଣ ଆବେଦନ କରିପାରିବେ। ବୁଝିହେଲା?
ତାପରେ ପିଲାମାନେ ଦେଖନ୍ତୁ, ଆପଣମାନେ ଯେଉଁଟା ଫର୍ମ ଆବେଦନ କରିବେ, ସେଇଟା କେବଳ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆବେଦନ କରିପାରିବେ। ଆଉ ଯେଉଁଟା ରହୁଛି, ଆପଣମାନେ ଅଫଲାଇନ୍ ମାଧ୍ୟମରେ ଗ୍ରହଣ କରାଯିବ ନାହିଁ ବୋଲି ମେନସନ୍ କରାଯାଇଛି। ଯେଉଁଟା ରହି ଆପଣମାନେ ଆବେଦନ କରିବେ ଯେଉଁ ଅନଲାଇନ୍ ମାଧ୍ୟମରେ, ତାର ରହୁଛି ମେନ୍ ୱେବସାଇଟ୍ ଯେଉଁଟା ରହୁଛି ତାଙ୍କର www.recruitment.itb ଯେଉଁଟା ରହୁଛି itbppolice.nic.inରେ ଆପଣମାନେ ଯାଇକି ସେଠାରେ ଆବେଦନ କରିପାରିବେ। ଏଇଟା ଜାଣିଲେ ଆପଣମାନେ ଆବେଦନ କେମିତି କ'ଣ କରିବେ ଅନଲାଇନ୍ ମାଧ୍ୟମରେ। ଏବେ ଜାଣିବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ, କେଉଁଟା ପରେ ଆପଣ କେଉଁଟା ହେବ, ଚୟନ ପ୍ରକ୍ରିୟା ସେଇଟା ଆପଣ ଜାଣିବା। ପ୍ରଥମରେ ଦେଖନ୍ତୁ, ଆପଣମାନଙ୍କର ପିଟି ହେବ ବା ଶାରୀରିକ ଦକ୍ଷତା ପରୀକ୍ଷା ଯେଉଁଟା ତାଙ୍କର ରହିବ, ରନିଂ ଥିବ, ହାଇ ଜମ୍ପ ଥିବ, ଯାହା ବି ଥିବ ଆପଣମାନଙ୍କର, ସେଇ ବାବଦରେ ଆପଣମାନଙ୍କର ପ୍ରଥମରେ ପିଟି ହେବ। ତାପରେ ଶାରୀରିକ ମାନ ପରୀକ୍ଷା ଯେଉଁଟା ରହୁଛି, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ଆପଣଙ୍କର ସେକେଣ୍ଡରେ ରହୁଛି ଆପଣମାନଙ୍କର ହାଇଟ୍, ୱେଟ୍, ଚେଷ୍ଟ ମପାଯିବ। ତାପରେ 3 ନମ୍ବର ରହୁଛି ଆପଣଙ୍କର ରିଟିନ୍ ବା ଲିଖିତ ପରୀକ୍ଷା ରହୁଛି। 3 ନମ୍ବର ଆପଣ ଲିଖିତ ପରୀକ୍ଷା ହେବ। ତାପରେ ଆପଣଙ୍କର ନଥିପତ୍ର ବା ଆପଣ ଡକୁମେଣ୍ଟ ଭେରିଫିକେସନ୍ 4 ନମ୍ବର ହେବ। ତା ସହିତ ଆପଣଙ୍କ ପରିଶେଷରେ ଦେଖନ୍ତୁ ମେଡ଼ିକାଲ, ଆପଣଙ୍କର ଲାଷ୍ଟ ହେଉଛି ଆପଣଙ୍କର ଡାକ୍ତରୀ ପରୀକ୍ଷା ବା ମେଡ଼ିକାଲ ଟେଷ୍ଟ ବର୍ତ୍ତମାନ ଆପଣଙ୍କ 5 ନମ୍ବରରେ ହେବ। ତ ଏହି ହିସାବରେ ଆପଣମାନଙ୍କର ଯେଉଁଟା ରହିବ, ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସଟି ହେବ। ଏଟା ଜାଣିଲେ ଆପଣମାନେ ଡିଟେଲ୍ସ, ଆପଣମାନେ କ'ଣ ରହିଲେ, ଆପଣମାନଙ୍କର ଯେଉଁଟା ରହୁଛି ଚୟନ ପ୍ରକ୍ରିୟା କେମିତି କ'ଣ ଆପଣ ଜାଣିପାରିଲେ। ତାପରେ ଡାକ୍ତରୀ ପରୀକ୍ଷା ଜରିଆରେ ଯେଉଁ ପିଲାମାନେ ଫିଟନେସ୍ ଆକଳନ କରାଯିବ, ସେଇ ପିଲାମାନଙ୍କ ଦେଖନ୍ତୁ ତାପରେ ଚୟନ ପ୍ରକ୍ରିୟାରେ ଆଗକୁ ନିଆଯିବ ବୋଲି ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, ଆମର ଯେଉଁଟା ରହୁଛି ଅନଲାଇନ୍ ପ୍ରକ୍ରିୟା କେବେଠୁ ଆପଣମାନଙ୍କର ଷ୍ଟାର୍ଟ ହେଉଛି? ଦେଖନ୍ତୁ, 19/5/2023, ଆପଣମାନଙ୍କର 19/5/2023ରୁ ଆପଣମାନଙ୍କର ଅନଲାଇନ୍ ଷ୍ଟାର୍ଟ ହେଇଯିବ। ଆଉ ତା'ର ଲାଷ୍ଟ ଡେଟ୍ ରହୁଛି ଆପଣମାନଙ୍କର 17/6/2023। ଆପଣଙ୍କ ଏହି ଭିତରେ ଆପଣମାନଙ୍କର ଆବେଦନ କରିବାକୁ ପଡ଼ିବ। ତ 19/5/2023ରୁ ଆପଣମାନଙ୍କର SI post ପାଇଁ ବର୍ତ୍ତମାନ ଆପଣ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେଇଯିବ। ତ ଯେଉଁ ପିଲାମାନେ ଇଚ୍ଛୁକ ଅଛନ୍ତି, ବର୍ତ୍ତମାନ ଆପଣଙ୍କର ଯେତିକି କ୍ୱାଲିଫିକେସନ୍ ହିସାବରେ ଯଦି ଆପଣଙ୍କର ହେଉଛି, ତ 19/5/2023ରୁ ଆପଣମାନେ 17/6/2023 ଭିତରେ ଆପଣ ଆବେଦନ କରିପାରିବେ। ତାପରେ ପିଲାମାନେ ଏଟା ଡିଟେଲ୍ସ ଜାଣିପାରିଲେ, ଡିଟେଲ୍ସ ଆପଣଙ୍କ ସହିତ ସେୟାର କଲି। ITBP ତରଫରୁ SI post ବର୍ତ୍ତମାନ ବାହାରିବାକୁ ଯାଉଛି। ଯେଉଁ ପିଲାମାନେ ତାଙ୍କର କ୍ୱାଲିଫିକେସନ୍ ଯେତିକି ଅଛି, ସେଇ ହିସାବରେ ଆପଣ ଯଦି ଅଛି, ଆପଣ ନିଶ୍ଚୟ ପକାଇବେ। ବହୁତ ଭଲ ପୋଷ୍ଟ ଅଛି। ତ ଜାଣିପାରିଲେ କେଉଁ କେଉଁ କ୍ୟାଟେଗୋରୀ କେତେ କ'ଣ ପୋଷ୍ଟ ଅଛି, ଡିଟେଲ୍ସରେ ଆପଣଙ୍କ ସହିତ ସେୟାର କଲି। ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିଦେବେ। ଆଉ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଥାନ୍ତି ଯଦି, ପ୍ଲିଜ୍ ସବସ୍କ୍ରାଇବ୍ଟା ନିହାତି କରିବେ। ଧନ୍ୟବାଦ।